ହାଏ ସାଙ୍ଗମାନେ, ନମସ୍କାର। ପୁଣି ଥରେ ଆଜି ଆମ ଭିଡ଼ିଓକୁ, ଆମ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ ଭୟଙ୍କର ଜଙ୍ଗଲ ଭଳିଆ ଆପଣଙ୍କୁ ଦେଖାଯାଉଛି, ସେଇ ଜାଗାରେ ଆସି ବସିଯାଉଛି। ଆଉ ସାଥିରେ ଆମର ଆହୁରି ଜଣେ ଆସିଛନ୍ତି, ଦେଖନ୍ତୁ। ଇଏ ଜାଣିନଥିବେ କି ଇଏ ନୂଆ ଲୋକ, ପଛରେ ମୁଁ ତାର ଡିଟେଲ୍ ଦେଇଦେବି, ସେ ପରିଚୟ ଦେଇଦେବି। ତ ଚାଲନ୍ତୁ, ଏ ଜାଗା ହେଉଛି ଗୋଟେ ନୂଆ ଜାଗାକୁ ଆସିଯାଉଛି ଜଙ୍ଗଲ ମଝିରେ, ଯେଉଁଟାକି ମୋ ଜୀବନରେ ତ ମୁଁ ମୋ ବୟସ ଗଡ଼ିଗଲାଣି ଅଧା, ମୁଁ ଆସିନଥିଲି। ପାଖ ଜାଗା ହେଲେ ବି ତଥାପି ଆଜି ଭଗବାନଙ୍କର କେଉଁ ନଜର ପଡ଼ିଗଲା କେଜାଣି କହିହେବନି, ସେଇଥିପାଇଁ ଆଜି ସେଇ ଜାଗାକୁ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା, ଏଇ ଜାଗାକୁ ଟିକେ ବୁଲିବା, ଉପଭୋଗ କରିବା। ଚାଲ ଆସ। ଆଚ୍ଛା ଲୋ ନେନେ, ଆଚ୍ଛା ମାମା, ଆଚ୍ଛା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାରିପଟ ରାଉଣ୍ଡ କରୁଛୁ, ଯେଉଁଥିପାଇଁ କି ଆମେ ଏ ଜାଗାକୁ ତ ପ୍ରଥମ କରି ଆସିଛୁ, ସେଇଥିପାଇଁ ଆମକୁ ବି ନୂଆ ନୂଆ ଲାଗୁଛି। ତେଣୁକରି ଆମେ ସବୁ ଜାଗାଟାକୁ ବୁଲିକରି ଉପଭୋଗ କରୁଛୁ। ଆଉ ସାଥିରେ ଇଏ ମୋର ଯିଏ ଆସିଛନ୍ତି, ଇଏ ନୂଆ ଜଣକ ଆସିଛନ୍ତି, ତାକୁ ଜାଣିନଥିବେ। ଇଏ ହେଉଛି ମୋ ନିଜ ଶାଳୀ। ଆଜି ଶାଳୀକି ବୁଲେଇବା ପାଇଁ ଆଣିଛି, ତା ସାଥିରେ ତା ଦିଦି ବି ପାଖରେ ଅଛନ୍ତି,
ଶାଢ଼ୀ ଏକୁଟିଆ ବୁଲିବ ଆଉ।
ବସିଛନ୍ତି। ତାପରେ ତା ସାଥିରେ ମୋର ବି ଦେଖିବାର ହେଇଗଲା ଗୋଟେ ଜାଗା, ନୂଆ କରି ଦେଖିନଥିଲି। ବହୁତ ଥର ଏ ଏରିଆକୁ ଆସିଛି, ତଥାପି ଦେଖିନଥିଲି। ତ ଆଜି ପ୍ରଥମ କରି ଆସିଛି, ଭଗବାନ କେଉଁ ନଜର ପକାଇଦେଲେ, ଆସିଗଲି। ଠିକ୍ ଅଛି, ଶ୍ୱଶୁର ଘରଟା ବି ପାଖ, କିଛି ଅସୁବିଧା ନାହିଁ।
ଆରେ ତମେ ସିନା ତମ ଘରଟା ଏତେ ଦୂର, ତମେ ଆସିପାରନି। ଆମ ଘର ପୁରା ଏଇ ଯୋଉ ପାଖରେ, ହେଲେ ଜନ୍ମସ୍ଥାନ ଏଇ ପାଖରେ ମୋର, ହେଲେ ବି ମୁଁ କେବେ ଆସିନି ବୁଲିବା ପାଇଁ।
ଆଚ୍ଛା, ପ୍ରଥମ।
ଏଇଟା ମୋର ପ୍ରଥମ ଏଇଠି ବୁଲି ଆସିବାଟା।
ତ ଚାଲନ୍ତୁ, ବର୍ତ୍ତମାନ ବନିତା ଆଦ୍ୟାଶା ଯାଉଛନ୍ତି, ଆଉ ମୋ ଶାଳୀ ସେପଟେ ଆଉ ସେ ଝିଅ ସେପଟେ, ଦୁଇ ଜଣ ଦୁପଟେ ଯାଆନ୍ତି। କିଏ ବସିବ? ଗୋଟିଏ ଜିନିଷରେ ମଜା ନେବେ। ଦେଖିବା। ବସଲ ଝିଅ, ବସ।
ଏପଟେ ଠିଆ ନିନି, ଏପଟେ ଠିଆ।
ତାର ପିଠିରେ ବସ, ପିଠିରେ ବସ। ଏନେ
ଏ ନିନି, ତାକୁ ବସେଇ ଦେ। ଏ ନିନି,
କ'ଣ ପାଇଁ ଡରୁଛୁ ଲୋ? ଏଇ ନିନି ବି ବସ। ଆରେ,
ନିନିକୁ ଟିକେ ବସେଇ ଦେ।
ନିନି ବସ, ନିନି ବସ। ତମେ ଡରୁଆ ମାମାଟା, ତମେ ଡରୁଆ ମାମାଟା।
ଦେଖିଲୁ, ନିନି ବସିଲା।
ଏଇ ଦେଖିନି, ହେଲା ନାଇଁ, ତୁମେ ବସ। ଏନେ
ବସିବ? ହେଁ, ଏଇଠି ରୁହ।
ବସ ଲୋ ମା, ବସ।
ପାଟି ଆଙ୍କ ନେବନି ତ। ରୁହ।
ବସିଗଲ ତ ମା? ହେଁ, ବସିଗଲ।
ମୁଁ ଯାଇନି।
ସେଟା କ'ଣଟା କୁହ ନା? ବାଘ। Bye bye. ସମସ୍ତେ ଗୋଟେ ଜାଗାରେ ବସିଯାଅ, ହେଲା, ତମର ଭଡ଼ା ଖର୍ଚ୍ଚ ଲାଗିବନି, ହେଲା। ହଉ ଚାଲ, ଆଗକୁ ଯିବା, ଚାଲ ଆସ।
ଚାଲ, ହେଇଗଲା। ସବୁ ଫଟୋ ତୋର ବାପାକୁ ପଠେଇଦବ। ତୁ ଚାଲିପାରିବୁ ନା?
ଏପଟେ ଯେଉଁ ଜଳ ରହିଛି ସେପଟ ପଛପଟେ ଦେଖିନେବା। ପ୍ରଥମେ ଯିବା ହାଇଟ୍ ଜାଗାକୁ। ସେପଟେ କ'ଣ ଅଛି କିଛି ମୁଁ ବି ଜାଣିନି, ସେଇଥିପାଇଁ ଟିକେ ଦେଖିନେବା। ତ ଯିବା। ବନିତା ବି ଆଗରେ ଆଗରେ ଗଲେଣି। ଆମ ଝିଅ ବି କେମିତି ଚାଲିଛନ୍ତି ତ, ଗୋଟେ ଗୋଟେ ପାହାଚ ଚଢ଼ି ଯାଉଛନ୍ତି। କେତୋଟି ପାହାଚ ଅଛି ମୁଁ ବି ଜାଣିନି। ଚାଲ ଚାଲ ଚାଲ। ଏ ମା, ପଡ଼ିଯିବୁ ଲୋ, ପଡ଼ିଯିବୁ।
ମୁଁ କାକୁ କରିଦେବି ଟିକେ, ଆସ।
ଦେଖୁଥିବେ ସାଙ୍ଗମାନେ, ଆମେ ପାହାଚ ଚଢ଼ୁଛୁ। ଝିଅ ବି ଆମର ଝିଅ ଥକିଗଲାଣି, ତଥାପି ବହୁତ ଜିଦ୍।
ଏତିକି ପାହାଚ ଚଢିଲାଣି, ସିଏ ଆଉ କିନ୍ତୁ କାଖ
ଆମେ ବି ତ ବଡ଼ ଲୋକ ଥକି ଯାଉଛୁ, ଛୋଟିଆ ଛୁଆ ଆମକୁ କିନ୍ତୁ ଥକୁନି।
ସିଏ ରାଜି ହଉନି କାଖ ପାଇଁ। ସିଏ ଚାଲିବ।
କେତୋଟି ପାହାଚ ଅଛି ଲୋ? ଏ ମା, ଏଠି ରେଷ୍ଟ ନେବୁ କି ବସିବୁ କି? ହେଁ ଝିଅ, ଏଠି ବସୁ କରିଦେବ କି ନା ଆଉ ଟିକେ ଉପରେ ଯିବା? ଉପରେ ଯିବା ଆଉ ଟିକେ। ହେଁ, ଚାଲ ଚାଲ ଚାଲ, ଆଉ ଟିକେ ଚାଲ। ଏପଟେ କ'ଣ ବହୁତ ସିନେରୀ ଜାଗା ବି ଅଛି, ତ ଯାଉ ଦେଖିବା ସେଇ ଜାଗାଟା କ'ଣ ରହୁଛି। ନେ ଡାଇନାସର ଦେଖିଲ? ସେଇଟା ହେଉଛି ଡାଇନାସର। ହଁ, କେଡ଼େ ବଡ଼ଟେ ଠିଆ ହେଇଛି ଦେଖ ନା, ହାପଟେ କେଡ଼େ ବଡ଼ ଠିଆ ହେଇଛି ଦେଖିନି। ହେଁ, କେଡ଼େ ବଡ଼ ହାପଟେ ଦେଖ। ଆସ, ଆଉ ଟିକେ ଦେଖିନେବା କିଲେ ପୁରା ମାନେ କମ୍ପ୍ଲିଟ୍ କରିଦେବା, ତାପରେ ଯିବା। ଥକିଗଲ ଯେ? ହେଁ, କ'ଣ ହାଇ ମାରିଲଣି, ନିଦ ଆସିଲାନି ନା କ'ଣ? ଆସ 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 ଆସ, ଆଉ ଟିକେ କିଛିଟା ବୁଲିଦେବା, ତାପରେ ପଳେଇବା। ସାଙ୍ଗମାନେ, ପ୍ରଥମେ ମସ୍ତି କରୁଛୁ ଆମେ ଦୋଳିରେ। ଦେଖିପାରୁଥିବେ, ଆମେ ଦୋଳି ଖେଳୁଛୁ, ଯେଉଁଥିରେ କି ଦୋଳିରେ ଆମେ ମଜା ନେଉଛୁ ଦୁଇ ଜଣ। ଆଉ ଛୁଆ ଦୁଇ ଜଣ ଆମର ଅଛନ୍ତି। ଇଏ ହେଉଛି ଆମ ଶାଳୀର ଝିଅ, ଇଏ ହେଉଛି ଆମ ଦେଶ ଏନ୍ତା। ଆମେ ମଜା ନେଉଛୁ ପ୍ରଥମ ଦୋଳି ଇଏ। ତାପରେ ଯିବା ଆଗକୁ, ଦେଖିବା ଆଉ ଗୋଟେ ଦୋଳି ଅଛି ସାମ୍ନା ପଟେ। ତ ଏଇଠି ଏତିକି ଖେଳିବା। ଚାଲ ଆଗ ଦୋଳି ଦେଖିବା। ଗୀତ ଗାଅ।
ଭଲିକି ବସ, ଭଲିକି ବସ, ଖସିବୁ। ଭଲିକି ବସଲ ଝିଅ।
ଧୀରେ ଭଲକିରି ବସ, ଭିତରକୁ ଯାଅ। ହଁ, ଗୀତ ଗାଅ, ଗୀତ ଗାଅ, ଗୀତ ଗୋଟେ ଗୋଟେ ଗାଇଦିଅ।
ଗାଅ ଗାଅ, ଗୀତ ଗାଅ।
ଜୋର ଜୋର କୁହ, କ'ଣ କହୁଛୁ? ତ ଏପଟେ କ'ଣ ଚଢ଼େଇବି, ସେଠି ଉଠିବେ କି?
ଏଇଠି ବସିବ।
ସେଠି ବସିବୁ କି? ଭାଙ୍ଗିଯିବ ଲୋ, ଏଇଟା ଭାଙ୍ଗିଯିବ ପ୍ଲାଷ୍ଟିକଟା ନା କ'ଣ?
ଏ ମାମା, ଅନ ଇଆଡ଼େ।
ନି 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 ନି, ଉଠିବନି କି ତୁମେ? ଏ ମା, ହାତୀ କୋଉଠି ଲୋ ମା? ଏ ମା, ହାତୀ ଦେଖିଲା। ଚାଲ ଯିବା ଟିକେ, ହାତୀ ଯିବା, ଚାଲ। ଆସ ଆସ, ଯିବନି କି? ହାତୀ ବି ଦୁଇଟା ଯୋଉ ଟାଇପ୍ର ବନା ହେଇଛି, ସତ ସତିକା ପରିକା ଲାଗୁଛି, ପୁରା ମାନେ ଜିଅନ୍ତା ହାତୀ ଭଳିଆ ଲାଗୁଛି। ସେଥିପାଇଁ ଝିଅ ଆମର ପୁରା ଭୟରେ ସେପଟକୁ ଯିବା ପାଇଁ ମନା କରିଦେଇଛି। ସେଇଥିପାଇଁ ଆମେ ଆଜି ଏଇ ସିନେରୀ ଭିତରେ ଟିକେ ବୁଲି ଦେଉଛୁ, ଦେଖୁଛୁ ଘାସ ଗାଲିଚା କେମିତି ଅଛି ସେପଟେ।
ଘାସ କେତେ ବଢିଆ ଲାଗୁଛି, ହେଲେ ଗଡ଼ିବା ପାଇଁ ଇଚ୍ଛା ହଉଛି।
ଗଡ଼ିବା ପାଇଁ ଇଚ୍ଛା ହେଉଛି? ଗଡ଼ି ଯାଉନ, ଗଡ଼ି ଯାଅ, ଗଡ଼ି ଯାଅ, ଗଡ଼ି ଯାଅ।
କେତେ ବଢିଆ ହେଇଛି। ବାପରେ ବାପ, ସୁନ୍ଦର।
ଏ ଚାନ୍ସ, ଏ ଚାନ୍ସ ଆଉ କେବେ ମିଳିବନି, ଯେତେ ପାରୁଛ ଗଡ଼ି ଯାଅ ହେଲା।
କେବେ ଆମ ଘରକୁ ଆଉ ଥରେ ଆଇଲା ବେଳକୁ ମୁଁ ଜିଦ୍ କରିକି ଆସିବି, ମାନେ ଆସି ଫାଙ୍କା ଦେଖିକି ଆସିବା, ସକାଳୁ ସକାଳୁ ବାହାରି ଆସିବା, ଆଉ ଗୋଟେ ବୁଲି ଦେଇକି ଆମ ଘରକୁ ଯିବା।
ବାସ୍, ଯାଅ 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 ଯାଅ। ଏ ମା, ହରିଣ ଲୋ, ହରିଣ। ନେନେ, ଏଟା କ'ଣ ଲୋ ମା?
ହରିଣ।
ଏଟା ହରିଣ। ଏ କାନଟା ଟିକେ ଧରିଦିଅ, ମେ ମେ କରିଦିଅ।
କାନ ଧର।
ମେ ମେ ଚେ ମେ କରିଦିଅ ଏଠି।
ଏନି ତତେ ବସେଇଦେବି, ରହ ରହ, ତତେ ବସେଇଦେବି ତତେ।
ଚେ ମେ କର, ଚେ ମେ ନିନି, ଚେ ମେ ଚେ ମେ ଚେ ମେ ଚେ ମେ।
ଆଇଲ ଝିଅ, ତତେ ବସେଇଦେବି।
ଆସ ଆସ, ଏଠିକି ଆସ।
ସେଠି ବସିବୁ, ତାକୁ ବସେଇଦେବି।
ଏଠି ଆସ ଆସ।
ଚା ସେଠି। ଏ ପକା ପକା।
ଆସ ଲୋ, ଏଠି ଆସ ନିନି।
ସେଠି ବସ, ରହ, ବସେଇ ଦିଅ।
ପାରିବି ନା ଟିକେ, ଆର ହାତଟା ଦିଅ। ସେ ତାଡ଼କୁ ନେଇ ତାଡ଼କୁ ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି, ରାଗବେ ହେଲା। ସେପଟେ ସିଏ ନା କି? ହେଁ, ସେପଟେ ସିଏ। ଇଏ ମା, ଆମା ସେଠି ବସିଥିବୁ କିଲୋ? ବସିଥିବୁ ସେଠି? ବସିଥା। ହଁ ହଁ, ତ ଆସ ଯିବା, ଆଉ ଗୋଟେ ସେଠିକି ଯିବା, ଆସ। ଆଚ୍ଛା, ଆଇଲୋ ଆଇଲୋ ଆଇଲୋ। ସେପଟେ କ'ଣ ଡେଞ୍ଜରିୟସ୍ ଲେଖା ହେଇଛି, ବିପଜ୍ଜନକ ରାସ୍ତା, ସେପଟକୁ ଯିବାନି, ଆମେ ନୂଆ ଲୋକ, ସେଥିପାଇଁ ଯିବାନି। ଏଇ ସାଇଡ଼କୁ ଯିବା। ବନିତା ମାନେ ଆଗରେ ଆଗରେ ଗଲାଣି। ଦେଖୁଛ, ସେମିତି ବଢ଼ିଆ ହେଇଛି, କିଛି ଖରାପ ନୁହଁ। ଏଇଠି ଗୋଟେ ରୁମ୍ ତିଆରି ହେଇଛି, ଏଇଟା ପ୍ରାୟ ରେଷ୍ଟ ରୁମ୍ଟା, ରେଷ୍ଟ କରିବା ପାଇଁ ଦିଆହେଇଛି। କ'ଣ ମୋବାଇଲ ନେବ ନା କ'ଣ? ସେପଟେ ନେଲ। ଆଗକୁ ଯିବା, ଆଉ କ'ଣ ଦୃଶ୍ୟ ହେଇଛି ଆଗପଟେ, ଭିତର ପଟକୁ ଟିକେ ଯିବା। ସେଇପଟକୁ, ଯେଉଁ ପଟକୁ ଆମେ ଏ ବନିତା ଯାଉଛନ୍ତି ସେଇପଟକୁ ଯିବା, ସେଇପଟେ କ'ଣ ଦୃଶ୍ୟ ହେଇଛି ଦେଖିନେବା। ଆମେ ଯେଉଁ ଜାଗାକୁ ଯାଉଛୁ ବର୍ତ୍ତମାନ, ଏଇଠି ଗୋଟେ ପୁରା କ'ଣ କୁହାଯିବ, ୱାଟରଫଲ୍ କି? ୱାଟରଫଲ୍ ମସ୍ତ ହେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି, ପାଖରୁ ଯାଇକି ଦେଖେଇବି। ଗଡ଼ାଣିଆ ଜାଗା ଅଛି, ଛୁଆମାନଙ୍କୁ ଧରିକି ଯାଉଛୁ, ସେଇଥିପାଇଁ ପୁରା କଣ୍ଟିନ୍ୟୁ ରହୁନି, ପାଖକୁ ଯାଇକି ଦେଖାଉଛି। ବନିତା ଆଗେ ଆଗେ ଗଲେଣି। ବହୁତ ଗଡ଼ାଣିଆ ଜାଗାଟା ହେଇଛି, ସେଇଥିପାଇଁ ଆମେ ବି ଟିକେ ଛୋଟ ପିଲାକୁ ନେଇକି ଆସିଛୁ ନା, ସେଇଥିପାଇଁ ହୁସିଆରରେ ଯିବାକୁ ପଡ଼ୁଛି। କିନ୍ତୁ ଏଇ ଜାଗାଟା ହେଉଛି ଏଇ ଜାଗାର ସବୁଠାରୁ ନମ୍ବର 1 ଫେମସ୍ ଇଏ, ଏଇଥିପାଇଁ ହିଁ ଏଠାରେ ଭିଡ଼ ଲାଗନ୍ତି ପ୍ରାୟ, ଯେଉଁଟାକି ପର୍ଯ୍ୟଟକମାନେ ଏନି ଟାଇମ୍ ଏଠାରେ ଗାଡ଼ି ଲାଗିଥାଏ ଏଇ ଦୃଶ୍ୟଟିକୁ ଦେଖିବା ପାଇଁ। ସେ ଜାଗାଟା ତ ଦେଖିକି ମୋତେ ବି ପୁରା ଆନନ୍ଦରେ ବିଭୋର ହେଇ ପଡ଼ୁଛି ମୁଁ ବି। ଚାଲନ୍ତୁ ପାଖରୁ ଯାଇକରି ଦେଖିଦେବା ୱାଟରଫଲ୍ ସିନ୍ଟା କେମିତି। ଦେଖନ୍ତୁ ସାଙ୍ଗମାନେ, ପୁରା ମୁଁ ନିଚ ଜାଗାକୁ ପଳେଇ ଆସିଛି, ଯେଉଁଟାରେ ୱାଟର ପାର୍କଟା ଅଛି, ଦେଖିପାରୁଥିବେ। ଏପଟୁ ପାଣି ବି କେମିତି ପଡ଼ୁଛି ଦେଖିପାରୁଥିବେ, ବହୁତ ମସ୍ତ ଲାଗୁଛି, ଯେଉଁଟା ଲାଜବାବ। ତାପରେ ସେପଟେ ବନିତାମାନେ ରହିଗଲେ, ଆସିଲେ ନାହିଁ, କାହିଁକିନା ଛୋଟ ପିଲା ଅଛି। ଏପଟେ ଯେଉଁ ପାଣିଟି ଉପରୁ ତଳକୁ ଖସୁଛି, ତାର ପାଣି ବାଷ୍ପ ଆକାରରେ ଏପଟକୁ ଉଡ଼ୁଛି, ସେଇଥିପାଇଁ ଛୁଆକୁ ଆଣିଲେ ନାହିଁ, ସେଇଠି ରହିଯାଇଛନ୍ତି। ତ ଚାଲନ୍ତୁ ଯିବା, ସେଇ ପାଖରୁ ବି କିଛି ଟିକେ ଦେଖିନେବା। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ପୁରା କ୍ଲିୟରଲି ଦେଖାଇବି, ଦେଖିପାରୁଥିବେ ପୁରା କ୍ଲିୟର, ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ସିନ୍ଟି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଥରେ ଆପଣମାନେ ଏଇ ଜାଗାକୁ ଆସିବେ, ଯିବା ପାଇଁ ହିଁ ମନ କରିହେବନି। ମୋତେ ତ ପ୍ରଥମ କରି ଆସିଲାରୁ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। ସେଇଥିପାଇଁ ମୁଁ ମାନେ ଖୁସିରେ ଏତେ ବିଭୋର ହେଇଯାଉଛି, ଯେଉଁଟାକି ବର୍ଣ୍ଣନା ବି କରିପାରୁନି। ଏଥିରେ ଭାଇମାନେ ସବୁ କ୍ୟାମେରା ଧରିକି ରେଡ଼ି ଅଛନ୍ତି। କେହି ଯଦି ଏ ଜାଗାକୁ ଆସିବେ, ସିନ୍ଟିକୁ ଭଲ ଦେଖିବେ। ଯାହା ପାଖରେ କ୍ୟାମେରା ନଥିବ ସିଏ ଏମାନେ କ୍ୟାମେରା ପାଖରେ ବି ରଖିଛନ୍ତି ଆଉ ଫଟୋ ବାଇଣ୍ଡିଂ କରି କରି ବି ଦେଉଛନ୍ତି। ବହୁତ ଖୁସି ଲାଗୁଛି। ଯେଉଁମାନଙ୍କର କ୍ୟାମେରା ନାହିଁ, ତାମାନଙ୍କର ବି ସୁବିଧା ଏଠି ବ୍ୟବସ୍ଥା ରହିପାରୁଛି। ସାଙ୍ଗମାନେ, ଏ ଦୃଶ୍ୟର ତ ମଜା ନେଇଗଲୁ, ବହୁତ ମଜା ନେଲୁ, ଯେଉଁଟାକି କହିଲେ ନ ଚଳେ। ଝିଅ ବି ଆମର ଏତିକି ଖୁସି ହେଇଗଲା। ସେ ଦେଖ, ଆଗ ଆଗ ଏଇ ଜାଗାଟା ବୁଲି ସାରିଦେଲାରୁ ଆଗରେ ଆଗରେ ସେ ପଳେଇଲେଣି, ମୁଁ ପଛେ ପଛେ ଯାଉଛି। ଚାଲନ୍ତୁ ଯିବା, ଆଉ କେଉଁ ଜାଗା ରହିଛି ଟିକେ ସେପଟେ ଦେଖିନେବା, ତାପରେ ଦେଖିବା କ'ଣ ରହିଛି ସବୁ ବାକି। ଚଲୋ ଚଲୋ ନିନି, ଚଲୋ। ଏଇ ଆଚ୍ଛା ମା, ଆଚ୍ଛା ଆଚ୍ଛା, ଧୀରେ ଧୀରେ ଆଚ୍ଛା, ଧୀରେ ଧୀରେ ଆଚ୍ଛା।
ନାଇଁ ନାଇଁ।
ଝିଅ ଏତିକି ପାହାଚ ଉଠିଲାଣି, ତାର ଥକା ନାହିଁ। ହେ ମାନତେ ପଡ଼ିବ ତାକୁ। ଆଉ ଧୀରେ ଧୀରେ ମା, ଧୀରେ ଧୀରେ। ହଁ, ତ ଏଇ ଜାଗାଟି ଆମେ ବୁଲି ସାରିଦେଲୁ, ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ପ୍ରଥମ ପଟକୁ। ଯେଉଁ ପଟୁ ଆସିଥିଲୁ ସେ ପଟକୁ ବର୍ତ୍ତମାନ ଯିବୁ। ଏପଟ ଜାଗା ବୁଲି ସାରିଦେଲୁ। ଚାଲ ଝିଅ, ଚାଲ, ଆଗରେ ଆଗରେ ଚାଲେ ମା, ଦୌଡ଼ୁ ଯା। ଏ ଡଙ୍ଗା ଦେଖିପାରୁଥିବେ, ଡଙ୍ଗାରେ କିଛି ଲୋକ ବସିକି ମଜା ନେଉଛନ୍ତି। ଆମେ ବି ସେଥିରେ କିଛି ମଜା ନେବୁ ବୋଲି ଭାବିଛୁ। ତ ଚାଲନ୍ତୁ ଯିବା, ସେପଟକୁ ଯାଉନୁ ଆମେ, ଫେରି ରିଟର୍ଣ୍ଣ ଏଇ ରାସ୍ତା ଦେଇକି, ଯେଉଁ ରାସ୍ତା ଦେଇ ଆସିଥିଲୁ ସେ ରାସ୍ତା ଦେଇକି ଯାଉଛୁ। ଆଉ ଯେଉଁଠି ମୋ ଶାଳୀ ବସିଥିଲେ, ଦେଖିପାରୁଥିବେ ଶାଳୀ ମୋର କେମିତି ହାଲିଆ। ବର୍ତ୍ତମାନ ଆମେ ଲେଉଟି ଆଇଲୁ, ଯେଉଁ ଉପରକୁ ଯାଇଥିଲୁ ଆଉ ଯେଉଁ ୱାଟର ପାର୍କଟା ଦେଖିଲୁ, ଯେଉଁ ପାଣି ଛିଡୁଛି ସେ ୱାଟରଫଲ୍।
ୱାଟରଫଲ୍।
ଓହୋ, ୱାଟରଫଲ୍ କୁହନ୍ତି କି ସେଇଟା?
ୱାଟରଫଲ୍ ମାନେ ଜଳପ୍ରପାତ।
ହଉ, ୱାଟରଫଲ୍, ଜଳପ୍ରପାତ, ଯେଉଁଟାକି ଆମର ଓଡ଼ିଆରେ ଜଳପ୍ରପାତ। ସେପଟୁ ବୁଲି ଆଇଲୁ, ଦେଖି ଆଇଲୁ। ବର୍ତ୍ତମାନ ପୁଣି ଘୁରି ଆସିଛୁ ମୂଳ ଜାଗାକୁ, ଯେଉଁଟାରେ କି ଯେଉଁଠିକି ଆମ ଦର୍ଶକମାନେ ସବୁ ବୋଟ୍ରେ ମଜା ନିଅନ୍ତି। ତ ଆମେ ବି ଚାହୁଁଛୁ ବୋଟ୍ରେ କିଛି ଟିକେ ମଜା ନେଇଯିବା, ତା ସାଥିରେ କିଛି ଆଉ ସମୟ ବି ଟାଇମ୍ ପାସ୍ ହେଇଯିବ। ଆଉ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଗାଡ଼ି ବୁଲୁଛି।
ଆଉ କେତେ ସମୟ ବୁଲା ଭାଇ?
ବନିତା ଏପଟେ ଥକି ପୁରା ହାଲିଆ ହେଇଗଲାଣି। ଆଉ ଶାଢ଼ୀ କଥା ତ ନ କହିଲେ ନ ଚଳେ, ସିଏ ତ ତାର ମାନେ ବର୍ତ୍ତମାନ ଗାଡ଼ିରେ ତାର ଗିଅର ବି ଲାଗୁନି, ଯେଉଁଟାକି ତାର ଗିଅର ଫେଲ୍ ହେଇଗଲାଣି ଶାଢ଼ୀର। ତାକୁ ଦେଖିବା, ଏଇଠୁ ଗଲା ପରେ ତାର କିଛି ଅଏଲ୍ ଢାଳାଯିବ, ତାପରେ ସେ ଠିକ୍ ଚାଲିବ, ନହେଲେ ଚାଲିବନି। କିନ୍ତୁ ଦେଖନ୍ତୁ, ଇଏ ମା ମାନେ କେମିତି ହାଲିଆ ହେଇକରି ଛଇଲାଟ ହେଇଗଲାଣି, କିନ୍ତୁ ଛୁଆମାନେ ଆମର ଜମାରୁ ହାଲିଆ ହେଉନା।
ସ୍କୁଟି ଗିୟର ଫେଲିକି।
ସେ ପାହାଚ ଚଢ଼ିଲେ, ଉପରେ ଯାହା ହାଇଟ୍ ଓହ୍ଲିଲେ, ତଥାପି ଏମାନଙ୍କର ଆଉ ମାନେ ଯେଉଁଟାକି କ'ଣ କୁହାଯିବ ସାଙ୍ଗମାନେ, ଛୋଟ ପିଲା ତଥାପି ସେ ଏ ଯାଏଁ ଥକିନି। ଦେଖନ୍ତୁ କେତେ ଖୁସିରେ କେତେ ଆନନ୍ଦରେ ସିଏ ଆମ ପଛେ ପଛେ ଆସିଛନ୍ତି, କିନ୍ତୁ ମା ମାନେ ହାଲିଆ ହେଇଗଲେଣି। ତ ଯିବା ବୋଟ୍ ପଟେ ଯିବା, ଦେଖିପାରୁଥିବେ ସେଇପଟେ ବୋଟ୍ ଦେଖାଯାଉଛି, ବୋଟ୍ରେ କିଛି ମଜା ନେଇଯିବା। ଆସ ଆସ, ପଛେ ଖାଇବ, ସେଇଠି ବସିକରି ଖାଇବ। ଫ୍ରେଣ୍ଡ, ଟିକେଟ୍ ବି ଆଣି ଆସିଲି ତିନିଟା। ବର୍ତ୍ତମାନ ବୋଟ୍ ପାଇଁ ତାଙ୍କର ସେଫ୍ଟି ବେଲ୍ଟ ଅଛି, ଜ୍ୟାକେଟ୍, ମୋ ଶାଢ଼ୀ ପିନ୍ଧି ସାରିଲାଣି, ବାକି ମୁଁ ଅଛି ଆଉ ବନିତା ଅଛି। ତ ପିନ୍ଧିବା। ଟିକେଟ୍ ରଖିବ ନା? ହଁ, ରଖ। ଦେଖନ୍ତୁ ଜ୍ୟାକେଟ୍, ଏ ଜ୍ୟାକେଟ୍।
ହଁ, ସେଇ ବ୍ୟାଗ୍ ଦୁଇଟା
ଆସ ଆସ, ଜ୍ୟାକେଟ୍ ପିନ୍ଧ, ନହେଲେ ଯାଇ ହେବନି। ନା ନା, ଆମେ ଚାଲିଲୁ। ଚେନ୍ଟା ଲଗ, ଲଗ ଚେନ୍। ନା, ଚେନ୍ ଲଗେଇବନି? ଚେନ୍ ଲଗେଇଲେ ଏଁ ତୁଇ ପିନ୍ଧିବୁ କିଲୋ?
ଦେଖୁଛୁ।
ତୋତେ ଏଇଠି ପ୍ୟାକ୍ କରିଦେବି। ହଁ, ଏଇଠି ପ୍ୟାକ୍ କରିଦେବି।
ସେ ଥାଉ ଭାଇ, ଚେନ୍ଟା
ତ ଜଲ୍ଦି ଜଲ୍ଦି ଲଗାଅ, ଲେଟ୍ କର ନାହିଁ ହେଲା।
ଶୀଘ୍ର କରିଦେଲା।
ଲେଟ୍ କଲା ମାନେ ସେପଟେ ଅଡ଼ୁଆ ହେଇଯିବ। ସେପଟେ ଅଡ଼ୁଆ ନାହିଁ, ଯଦି ବେଶୀ ଗ୍ରାହକ ଆସିଗଲେ ଆମକୁ ମିଳିବନି ଜାଗା, ଅପେକ୍ଷା କରିବାକୁ ପଡ଼ିବ।
କି ଅଡୁଆ ମ?
ସେଇଥିପାଇଁ ଶୀଘ୍ର ଚାଲ, ଫାଙ୍କା ଅଛି, ଟେନସନ୍ ନାହିଁ। ପାଣିରେ ଟିକେ ବୁଲି ଆସିବା, ମାଛ କାଳେ ଥିବେ ଧରିଦେବା ଗୋଟେ ଦିଟା ନାଇଁ କି? ମାଛ ଭଜା କର, ଘରକୁ ଗଲେ ମାଛ ଭଜା କରିଦେବା।
ବଡ ବଡ ମାଛ, ଛୋଟ ଛୋଟ ମାଛ।
ଆଉ
ଟିକେ ଦେଖେଇ
ବୋଟିଂ କରୁ କରୁ ଯଦି ମୋବାଇଲ ଖସି ପଡ଼ିଲା ସାଙ୍ଗମାନେ, ସିଧା ସଫା, ଆଉ କିଛି ନଥିବ। ସେପଟେ ଆଗପଟେ ଆମ ଶାଢ଼ୀ ମାଲିକ, ମାନେ କ'ଣ କୁହାଯିବ, ମୁଣ୍ଡ, ସିଏ ମୁଣ୍ଡ, ଆମେ ଦୁଇ ଜଣ ପଛପଟେ ଗଣ୍ଡି ଚାଲିଛୁ ସିଧା ସିଧା। ଆମେ ତ କେବେ ବୋଟ୍ ଦେଖିନଥିଲୁ, ଇଏ ପ୍ରଥମ କରି ଚଲାଉଛୁ। ପ୍ୟାଡେଲଟା ମାରିଲା ବେଳକୁ ହଁ, ନାଇଁ ନାଇଁ, ହଁ, ଟିଭିରେ ଦେଖିଲେ ସେଟା ଅଲଗା କଥା, ଏମିତି ରିଏଲି କ'ଣ ଦେଖିଥିଲେ ନା ବସିବା ପାଇଁ କେବେ ବସିଥିଲେ?
ଦେଖିନଥିଲୁ ନା ବସି ନଥିଲୁ? ଅଜବ କଥା ଗୋଟେ ଦେଖିନାହିଁ। ହଁ, ନାଇଁ, ଯୋଉ ସେଇ ରୁଟରେ ଗଲା ବେଳକୁ ଗାଡିରେ ଏଗୁଡା କଣ ଦେଖିନଥିଲୁ, ଖାଲି ଅବଶ୍ୟ ଆସିକି ବସିନଥିଲୁ।
ତ ପ୍ରଥମ କରି ମୁଁ ବି ବୋଟ୍ ଚଲାଉଛି ଆଜ୍ଞା। ଯେଉଁ ଏପଟେ ପ୍ୟାଡେଲ ମାରିଦେଲେ ଏପଟେ ଗଲେ ସେପଟେ ପଳଉଛି, ସେପଟେ ଗଲେ ସେପଟେ ପଳଉଛି। ସାକ୍ଷୀ ମାନେ ଶାଢ଼ୀ ମୋତେ କ୍ଲାସ୍ କରୁଛନ୍ତି, ଏପଟେ କର, ଏପଟେ ବୁଲ, ଏପଟେ ସେପଟେ ବୁଲ।
ଦିଅ ଦିଅ ଦିଅ, ବ୍ୟାକ୍ କର, ବ୍ୟାକ୍ କର। ସେପଟକୁ ଲଦିବନି।
କୋପଟେ ବୁଲେଇବା? ସେପଟେ ବୁଲିଯିବା ନା?
ନାଇଁ, ଏପଟେ ବୁଲେଇ ଦିଅ।
ଆମେ ବର୍ତ୍ତମାନ ଏପଟେ ସୁନସାନ ଲାଗୁଛି, ବନିତା ବି ଡରିଗଲେ ଆଉ ତାଙ୍କ ଭଉଣୀ ବି ଡରିଗଲେନି, ସେଇଥିପାଇଁ ଆମେ ବୋଟ୍ଟି ବୁଲେଇ ଦେଲୁ ସେପଟକୁ, ଦେଖିପାରୁଥିବେ ସେପଟେ ଆଉ ଦୁଇଟା ଚାରିଟା ବୋଟ୍ ଅଛି। ବହୁତ ମଜା ଲାଗୁଛି ନା? ନଡ଼ିଆ ଖାଇ ସାରିଦେଲ ସବୁନି କି? ଦେଖି ଦାନ୍ତ ଲୋ ମାଏ। ଏ ଝିଅ, ଦୁଷ୍ଟ ହବନି, ହଁ, ଦୁଷ୍ଟ ହବନି, ହଁ। ସେଠି ଗୋଡ଼ ଦବନି, ବାଜିବ ମା, ହଁ। ତ ଆସନ୍ତୁ ଫ୍ରେଣ୍ଡ ମାନେ, ଏଇ ଜାଗାକୁ ଆସନ୍ତୁ। ଆମ ଇଏ ହେଉଛି କୋଉଠି, କେଉଁ ଜାଗା ଏଇଟା? ସାନଘାଗରା। ସାନଘାଗରା, କେନ୍ଦୁଝର, କେନ୍ଦୁଝର ଜିଲ୍ଲା ନାଇଁ କି? କେନ୍ଦୁଝର ଜିଲ୍ଲା। ଆସନ୍ତୁ, ଯଦି ଲଭର୍ସ ବୟ ମାନେ ଅଛନ୍ତି ତାହେଲେ ନିଜ ନିଜର ପ୍ରେମିକାକୁ ନେଇକରି ଆସନ୍ତୁ, ଏଇ ଜାଗାର ମଜା ବି ନିଅନ୍ତୁ। ଆଉ ଆମେ ତ ଫ୍ୟାମିଲି ବାଲା, ଆମ କଥା ଛାଡ଼, ଆମର ତ ସାର୍ଟିଫିକେଟ୍ ପୁରା ଲାଇସେନ୍ସ ବନିକରି ଅଛି। ଆମେ ଦେଖିପାରୁଥିବେ କେମିତି ମଜା ନେଉଛୁ। ତ ଚାଲନ୍ତୁ, ଆଉ ଗୋଟେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇନି ସେ। ନା ନା, ସେଠି କ'ଣ ମଝିରେ ଶିବ ବାବା ବସିଛନ୍ତି, ତାଙ୍କ ପାଖକୁ ଟିକେ ଯିବା, ଦର୍ଶନ କରିଦେବା। ଜଳରେ ଜଳରେ ହିଁ ଦର୍ଶନ କରିଦେବା। ଶିବ ଠାକୁର ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଓ ମା, ନମ କରିଦିଅ, ନମ କରିଦିଅ। ନେନି, ତମେ ବି ନମ କରିଦିଅ। ନମ ନମ। ଏ ନିନି, ଦେଖଲୋ, ନମ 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 କରିଦିଅ, ନମ କରିଦିଅ ମା। ତ ସାଙ୍ଗ, ଭଗବାନଙ୍କୁ ବି ଦର୍ଶନ କରିଦେଲୁ। ବର୍ତ୍ତମାନ ଆମେ ବୋଟିଂର ଇନ୍ ଜାଗାକୁ, ଯେଉଁଠୁ ଇନ୍ କରିଥିଲୁ, ଷ୍ଟାର୍ଟ କରିଥିଲୁ, ସେଇ ଜାଗାକୁ ଫେରି ଯାଉଛୁ। ତାପରେ ସାମ୍ନାରେ କିଛି ଏଠି ଦୋକାନ ଫୋକାନ ସବୁ ବ୍ୟବସ୍ଥା ରହିଛି। ତ ଏମାନେ କିଛି, ଏମାନଙ୍କୁ ବୁଲି ବୁଲି ଭୋକ ଲାଗିଗଲାଣି, ତାଙ୍କର ପାଇଁ କିଛି ନାସ୍ତା ଫାସ୍ତା କ'ଣ ବ୍ୟବସ୍ଥା ରହିଛି ଟିକେ ଦେଖିଦେବା। ଆଉ ଛୁଆମାନଙ୍କୁ ବି କିଛି ଜିନିଷ କିଣିଦେବା, ଯେଉଁଥିରେ କି ତାଙ୍କର ମନ ଭୁଲିବ। ତ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟାର୍ଟିଂ ପଏଣ୍ଟ ପାଖକୁ ପହଞ୍ଚି ଆସିଛୁ। ବାସ୍।
ରହ ଝିଅ, କାଇଁ ବ୍ୟସ୍ତ ହଉଛୁ ମାମା?
ଚାଲ ଚାଲ, ଓହ୍ଲାଅ, ଚାଲ। 20 ଟଙ୍କା ସରିଗଲା, ତମେ ତ ଡରୁଆ।
ନିଅ ନିଅ, ଚାଲ ପଇବା, ଚାଲ।
ତ ଚାଲ, ହେଇଗଲା। ଥକିକିରି ଆସିଲୁ, ବର୍ତ୍ତମାନ ସବୁକିଛି ହଜମ ହେଇଯାଇଛି। ଆସିଛନ୍ତି ଝାଲମୁଢ଼ି ଖାଇବା ପାଇଁ। ଦେଖିପାରୁଥିବେ, ଇଏ ଝାଲମୁଢ଼ିରେ ଲାଇନ୍ ଲାଗିଯାଇଛି, ଝାଲମୁଢ଼ି ଖାଇବେ। ଆମ ବି ଟିକେ ମୋର ମନ ପସନ୍ଦର ଟିକେ।
ଭାଇ ବି ପୁରା ସ୍ପେଶିଆଲ ତିଆରି ଥିବେ।
ହଁ, ଭାଇ ବି ସ୍ପେଶିଆଲ ତିଆରି ଥିବେ, କାହିଁକି ନା ଏଠି ବସିଛନ୍ତି ନା। ତ ଯିବା, ମୋର ଗୋଟେ ଥଣ୍ଡା ବି ଏପଟେ ଥଣ୍ଡା ଦୋକାନ ସାଇଡ଼୍ରେ ଅଛି, ଥଣ୍ଡା ଗୋଟେ ପିଇଦେବା। ଝାଲମୁଢ଼ି ନେଇକି ପଳେଇ ଆସିଲେ, ତା ସାଥିରେ ନଡ଼ି ବି ଚୁବେଇ ଚୁବେଇ ଆସିଲେ। ଗାଡ଼ି ପାଖକୁ ପହଞ୍ଚିଗଲୁ ସାଙ୍ଗମାନେ। ତ ବର୍ତ୍ତମାନ ସନ୍ଧ୍ୟା ବି ତ ହେଇଗଲାଣି, ସେଇଥିପାଇଁ ଆମେ ଟିକେ ଛୋଟ ଛୁଆମାନଙ୍କୁ ଆଣିଛୁ ନା, ସେଇଥିପାଇଁ ଶୀଘ୍ର ଚାଲିଯିବା ପାଇଁ ଇଚ୍ଛା କରୁଛୁ। ତ ବ୍ଲଗ୍ଟୁ ସାଙ୍ଗମାନେ ଏଇଠି ରଖୁଛୁ, ପୁଣି ଦେଖାହେବ ଆଗାମୀ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।